ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ପଞ୍ଚାୟତଠାରେ ବିଭିନ୍ନ ଦାବି ନେଇ ହଜାର ହଜାର ଆଦିବାସୀମାନେ ବିଶାଳ ଜନସମାବେଶର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଜନଜାଗରଣ ସଂଘର୍ଷ ସମିତିର ସଭାପତି ସିମୟ ଗମାଙ୍ଗ, ଉପସଭାପତି ପ୍ରେମା ମାଝୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ସମାବେଶରେ ତିନୋଟି ଜିଲ୍ଲା ତଥା ଗଞ୍ଜାମ, ଗଜପତି ଓ ଫୁଲବାଣୀର ହଜାର ହଜାର ଆଦିବାସୀ ଏହି ସମାବେଶରେ ଯୋଗ ଦେଇଥିଲେ। ଆଦିବାସୀ ସଂଘର ସାଧାରଣ ସମ୍ପାଦକ ଥିଓଫିଲ ଗମାଙ୍ଗ, ଅଧିବାସୀ ନେତା ଆବ୍ରାହାମ ଗମାଙ୍ଗ ପ୍ରମୁଖ ମଞ୍ଚାସୀନ ରହି ଆଦିବାସୀମାନଙ୍କ ମୌଳିକ ଅଧିକାର ତଥା ହକ୍ ପାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କ ଦୀର୍ଘ ବର୍ଷ ଧରି ନିଜର ମୌଳିକ ସୁବିଧା ପାଇବା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ହଜାର ହଜାର ଆଦିବାସୀମାନେ ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି। ସେମାନଙ୍କର ପ୍ରମୁଖ ଦାବି ମଧ୍ୟରେ ରହିଛି ଦମନ ଶୋଷଣ ବୈଷମ୍ୟରୁ ମୁକ୍ତି, ଜଳ ଜଙ୍ଗଲ ଓ ଜମି ଉପରେ ଅଧିକାର ସାବ୍ୟସ୍ତ, ପଞ୍ଚମ ଅନୁସୂଚିତ ଅଞ୍ଚଳରେ ସୁଶାସନର ବ୍ୟବସ୍ଥା, ଆଦିବାସୀ ଅଞ୍ଚଳରେ ପୋଲିସର ଅବାଧ ପ୍ରବେଶ ସହ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧ, ଆଦିବାସୀ ସଂସ୍କୃତି ପରମ୍ପରା, ଜୀବନ ଜୀବିକା ଓ ନିଜର ଭିଟାମାଟିର ସୁରକ୍ଷା, ସୌଦାମିନୀ ରଇତଙ୍କୁ ତୁରନ୍ତ ନ୍ୟାୟ ଦେବା ଦାବି, ସୁଜ୍ଞାନୀ ଗମାଙ୍ଗଙ୍କୁ ଦୁର୍ବ୍ୟବହାର କରିଥିବା ଦୁଇ ଡାକ୍ତରଙ୍କୁ ଗିରଫ ଦାବି ଇତ୍ୟାଦି ରହିଛି। ଆମ ଗାଁରେ ଆମର ରାଜ ନାରା ସହ ମାନ ସ୍ୱାଭିମାନ ସହ ବଞ୍ଚିବା ପାଇଁ ଆମର ଏ ଲଢ଼େଇ କହି ତେଜିଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀ ନେତାମାନେ। ତେବେ ଆଦିବାସୀମାନଙ୍କର ଏହି ମେଳି ଆଗକୁ କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଗମାଙ୍ଗ, ପୂର୍ବତନ ଆଦିବାସୀ ମହାସଂଘର ଗଜପତି ଜିଲ୍ଲା ସଭାପତି, ବର୍ତ୍ତମାନ ଜନଜାଗରଣ ସଂଘର୍ଷ ସମିତିର ଲିଗାଲ ଆଡ଼ଭାଇଜର। ବାରମ୍ବାର ପ୍ରାୟ ସରକାର ଆମ ଲୋକଙ୍କୁ ବେଆଇନ, ବେଆଇନ, ବେଆଇନ କହିକି ଅନେକ ଥର କଥା କହୁଛନ୍ତି, କିନ୍ତୁ ସେମାନେ କରିଥିବା ବେଆଇନ କଥା କେବେ ଉଠାଉନାହାନ୍ତି। ସ୍ପେଶାଲି ଆଜିକାର ଦିନରେ ଯଦି କହିବାକୁ ଗଲେ, 77 ବର୍ଷ ବିତିଗଲାଣି ସ୍ୱାଧୀନତାର, ତାର ମୌଳିକ ଅଧିକାର, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଇଟା ହିଁ ଆମ ପାଖରେ ଅପହଞ୍ଚ। ତ ସେଇଥିପାଇଁ ଏ ମିଳି। ଆଉ ଯଦି ଆଗାମୀ ଦିନରେ ଆମମାନଙ୍କୁ ନ୍ୟାୟ ନ ମିଳେ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନ ମିଳେ, ଆଗାମୀ ଦିନରେ ଶିଖି ଦେଇଛନ୍ତି, ସଂଗଠିତ ମଧ୍ୟ ଦେଇଛନ୍ତି, ସଂଘର୍ଷ କରିବା ପାଇଁ ବାଧ୍ୟ ହେବେ।
ମୁଁ ଥିଓଫିଲ ଗମାଙ୍ଗ, ଜନଜାଗରଣ ସଂଘର୍ଷ ସମିତିର ଆବାହକ। ଆଜି ଯେଉଁ ସୁନ୍ଦରଡାଙ୍ଗଠାରେ ଆପଣ ଯେଉଁ ବିଶାଳ ଜନସମାବେଶ ଯେଉଁ ଦେଖୁଛନ୍ତି, ଯାହା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗଜପତି ଜିଲ୍ଲା ଗୋଟେ ଆଂଶିକ ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏହି ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯେଉଁ ସରକାରଙ୍କର ସୁଶାସନ, ଗଭର୍ଣ୍ଣାନ୍ସ ଯେଉଁ ରହିଛି, ଯେଉଁ ଅଧିକାର ଯେଉଁ ସାମ୍ବିଧାନିକ ଭାବରେ ଗଭର୍ଣ୍ଣରକୁ ଦିଆଯାଇଛି, ସେ ଗଭର୍ଣ୍ଣରଙ୍କୁ ଦିଆ ନଯାଇ ଅଯଥାରେ ହୋମ୍ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁଛନ୍ତି, ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରୁଛନ୍ତି।
ନୂଆଗଡ଼ରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.